ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ପ୍ଲେନ୍ ଭାତରୁ, ଯୋଉ ଭାତ ଆମର ସକାଳେ ବଳି ଯାଇଛି, ସେ ଭାତରୁ ଆମେ ଆଜି କାନିକା ତିଆରି କରିବା। ଆଉ ସେ କାନିକା ବି ଆପଣ ଜାଣିପାରିବେନି ଯେ ଭାତରୁ ମାନେ କାନିକା ତିଆରି କରାହେଇଛି ସକାଳ ଭାତରୁ, କିନ୍ତୁ ସେ ଭାତ ଚାଉଳଟା ଆମର ଅରୁଆ ଚାଉଳ ହେବା ଦରକାର। ତେବେ ଚାଲନ୍ତୁ ଦେଖିବା ଆମେ କେମିତି କାନିକା ତିଆରି କରିବା। କାନିକା ତିଆରି କରିବା ପାଇଁ ଆମେ 2 ଚାମଚ ଘିଅ ଦେଇଦେବା। ଏଇଟା ଘିଅଟା ବସି ଯାଇଛି, ସେଥିପାଇଁ 1 ଚାମଚ ଏଇଟା ଦେଖାଯାଉଛି, କିନ୍ତୁ ଏଥିରେ 2 ଚାମଚ ହିଁ ଘିଅ ଏଇଟା ହବ। ତ ଘିଅ ଦେଇଦେବା। ଘିଅଟା ଟିକେ ଗରମ ହେବାକୁ ଦେବା। କାନିକା ତିଆରି କରିବା ପାଇଁ ମୁଁ ସକାଳର ସେ ଭାତ ଟିକେ ବଳି ଯାଇଥିଲା, ସେଟା ମୁଁ ରଖିଛି। ଆଉ ଏଠି କିଛି କାଜୁ କିସମିସ ରଖିଛି, ଆଉ ଜାଇତ୍ରୀ ଗୋଟେ ଷ୍ଟାର, ଆଉ ଅଳେଇଚ ଗୋଟେ ଗ୍ରୀନ୍ ଅଳେଇଚ, ଟିକିଏ ଡାଲଚିନି, ଲବଙ୍ଗ, ଆଉ ଏଠି ଜାଇତ୍ରୀକୁ ମୁଁ କୋରିକି ରଖିଛି, ଆଉ ଚିନି ଆଉ ଦେଶୀ ଘିଅ। ଏଇଥିରେ ଆମେ କାନିକା ତିଆରି କରିବା। ପ୍ରଥମେ 2 ଚାମଚ ଦେଶୀ ଘିଅ ଦେଇ ଦେଇଛି। ସେଥିରେ ଆମେ 1 ଚାମଚ ଚିନି ଦେଇଦେବା। ଆଉ ଚିନିଟାକୁ ପୁରା ଲାଲ ହେବାକୁ ଦେବା, ଫେଣ ହେଇକିରି। ଧୀରେ ଧୀରେ ଟିକେ ସେଟା ଲାଲ ହବ। ଗ୍ୟାସର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ନହେଲେ ପୋଡ଼ିଯିବ। ଚିନିଟା ଏମିତି ଲାଲ ହେବାକୁ ଲାଗିଲାଣି। ତାପରେ ଆମେ ସେଥିରେ ତେଜପତ୍ର ଆଉ ଯେତିକି ଆମେ ଗରମ ମସଲା ରଖିଥିଲେ ଏଇସବୁ ପକେଇଦେବା। ଆଉ ଦେଖିବା ଜଲ୍ଦି ଯେମିତି ବେଶୀ ପୋଡ଼ି ନଯାଏ। ତାପରେ ଆମେ ସେଥିରେ ଟିକେ ପାଣି ଦେଇଦେବା। ଆଉ ପାଣିଟା ଆପଣ ଟିକେ ବହୁତ ଧୀରେ ମାନେ ଦେଖିକି ଦେବେ, ନହେଲେ ଛିଟକି ଆସିବ। ତାପରେ ସେଥିରେ ଆମେ ଭାତ ଦେଇଦେବା। ଏଇଠି ମୁଁ ତାପରେ ଭାତ ଦେଇ ଦେଇଛି। ଆଉ ଚିନିଟା ଯେତେବେଳେ ଆମେ ଘିଅରେ ଯେତେବେଳେ କାରାମେଲ ହେଉଥିବ, ସେତେବେଳେ ଆପଣ ଗ୍ୟାସର ଫ୍ଲେମ୍ ଏକଦମ ସିମ୍ ରଖିଥିବେ, ନହେଲେ ପୋଡ଼ିଗଲେ ପିତା ଲାଗିବ। ତ ତାକୁ ଆମେ ଧୀରେ ଧୀରେ କି ତାକୁ ସବୁଆଡ଼େ ମିଶେଇ ଦେବା। ଭଲକି ମିଶେଇ ସାରିଲା ପରେ ଆମେ ସେଥିରେ ଚିନି ପକେଇବା। ଆପଣ ତ ମାନେ ଭାତରେ ବରା କି ଭାତରେ ଅଲଗା କିଛି ଆପଣ କରୁଥିବେ ବଳିଯିବା ଭାତରେ, କିନ୍ତୁ ଆଜି ଏଇ କାନିକା ଥରେ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଖାଇବାକୁ। ଭାତଟା ଭଲକି ଗୋଳେଇ ସାରିଲା ପରେ ଆମେ ଗୋଟେ ଚୁଟକି ହବ ଲୁଣ ବି ଦେଇଦେବା, ନହେଲେ ଲୁଣ ନଦେଲେ ପାଣିଚିଆ ଲାଗିବ। ତାପରେ ଏଇଠି ଆମେ ଯେତିକି ଦରକାର ଚିନି କାନିକାରେ ମିଠା ହେବାକୁ ସେତିକି ଚିନି ଦେବା। ଆଉ କାନିକାଟା ଟିକେ ମିଠା ନହେଲେ ବି ଭଲ ଲାଗିବନି, ସେଥିପାଇଁ ମୁଁ ଟିକେ ଏମିତି ଛୋଟ ଗିନାରେ ଗୋଟେ ଗିନା ଚିନି ଦେଇଛି। ଆପଣମାନେ ଅନ୍ଦାଜ କରିକି ଦେବେ, ଯେତିକି ଭାତ ବଳିଥିବ ସେତିକି ଆପଣ ଚିନି ଦେବେ। ଆଉ ଭଲକି ତାକୁ ଚଲେଇଦେବା। ଗ୍ୟାସର ଫ୍ଲେମ୍ ବି ପୁରା କମରେ ହିଁ ରଖିଥିବେ। ଏଇଠି ଆମର ମାନେ କାନିକା ଯୋଉଟା ଆମେ କରିଛନ୍ତି, ତା କଲର ବି ଦେଖନ୍ତୁ, ପୁରା କାନିକା ରକମ କଲରଟା ଆସିଛି, କାହିଁକିନା ଆମେ ପ୍ରଥମେ ଚିନି ଟିକେ କାରାମେଲ କରିଦେଇଥିଲେ, ସେଥିପାଇଁ କଲରଟା ଆସିଛି। ତାପରେ ଆମେ ଏଇ ଯୋଉ ଜାଇତ୍ରୀ ପାଉଡର ମୁଁ କିଛି କୋରିକି ରଖିଛି, ସେ ପାଉଡରଟା ବି ଦେଇଦେବା। ଖାଲି ବାସମତୀ ହେଲେ ଯେ କରିପାରିବେ ସେମିତି ନୁହେଁ, ଯେକୌଣସି ଅରୁଆ ଚାଉଳ ଆପଣ ଖାଉଥିବେ ଭାତ, ସବୁ ଚାଉଳରେ ଏମିତି କରିପାରିବେ। ଆଉ ଖାଇବାକୁ ବି ପୁରା କାନିକା ଭଳିଆ ହିଁ ଲାଗିବ, ବହୁତ ଟେଷ୍ଟ ଲାଗିବ। ତାପରେ କିଛି କାଜୁ କିସମିସ ଯୋଉ ଭାଜିକି ଆମେ ରଖିଛନ୍ତି, ସେଗୁଡ଼ା ବି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ କଲର ବି ହାଲକା ହାଲକା ଟିକେ ବ୍ରାଉନ ଦେଖାଯାଉଛି। ଏଇଠି ଆମର କାନିକାଟା ତିଆରି ହେଇଯାଇଛି। ତାପରେ ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ପ୍ଲେଟରେ କାଢ଼ିବି। ଏଇଠି ଦେଖିଲେ ତ କେମିତି ଶୀଘ୍ର 10 ମିନିଟ୍ ଭିତରେ ବି କେମିତି କାନିକା ତିଆରି ହେଇଗଲା।
ବଳିଯିବା ଭାତରୁ ସାଙ୍ଗେ ସାଙ୍ଗେ ଫଟାଫଟ ଆମର କାନିକା ତିଆରି ହେଇଗଲା। ଆପଣ ଜାଣି ବି ପାରିବେନି ଯେଟା ଭାତରୁ ତିଆରି ହେଇଛି ବୋଲି, ବଳି ଯାଇଥିବା ଭାତରୁ ତିଆରି ହେଇଛି ବୋଲି। ସେମିତି ବଳି ଯାଇଥିବା ଭାତରୁ ବି ନ କରିକି ଯେତେବେଳେ ଯଦି ଆପଣ ଗେଷ୍ଟ ଡାକିଥିବେ, ଆମେ ଭାତ ତିଆରି କରିଥିବେ, ତାହେଲେ ଅଳ୍ପ ଭାତ ନେଇକି ବି ଏମିତି କାନିକା କରିପାରିବେ। ଜମା ଗେଷ୍ଟ ମାନେ ବି ଜାଣିପାରିବେନି। ତେବେ ଆପଣଙ୍କୁ ଯଦି ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତେବେ ମୁଁ ରହୁଛି, ନମସ୍କାର। ଆଉ ଆପଣ ଏମିତି କାନିକା ଟ୍ରାଏ କରନ୍ତୁ। ଆଉ ଭାତରେ ତ ବହୁତ ଜିନିଷ ଖାଇଥିବେ, କିନ୍ତୁ ଥରେ କାନିକା କରିକି ଦେଖନ୍ତୁ କେମିତି ଲାଗୁଛି।